ନମସ୍କାର, ଜୟ Jagannath. ଆଜିର ସାହିଯାତର part 2 ବ୍ଲଗ୍ରେ ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି। ସାହିଯାତର ଦ୍ୱିତୀୟ ପାର୍ଟଟି ଦେଖିବା ଆଗରୁ କି ଦର୍ଶନ କରିନେବା ଆମର ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ବୈଜ୍ଞାନିକ କାରଣ ସାଧାରଣ ଲୋକ ତ ଦୂରର କଥା, ଏପରିକି ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇବାକୁ ସକ୍ଷମ ହୋଇପାରିନାହାନ୍ତି। ଶ୍ରୀମନ୍ଦିରର ଚୂଡ଼ାରେ ରହିଛି Nilachakra. ପୁରୀର ବଡ଼ଦାଣ୍ଡଠାରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 foot 8 inch. ଗବେଷକମାନଙ୍କ ମତରେ ଏହି ନୀଳଚକ୍ରର ଉଚ୍ଚତା 12 foot ଓ ବ୍ୟାସ 7 foot 7 inch. ଏହାର ଓଜନ ପ୍ରାୟ 150 kilogram. ନୀଳଚକ୍ରର ଧ୍ୱଜାକୁ ପତିତପାବନ ବାନା ବୋଲି କୁହାଯାଏ। ପ୍ରକୃତିର ନିୟମ ଅନୁଯାୟୀ ସବୁ ଜିନିଷର ପବନର ଗତି ଯେଉଁ ଦିଗରେ ହେଉଥାଏ, ସେଇ ଦିଗକୁ ହିଁ ଉଡ଼ିଥାଏ। କିନ୍ତୁ ପତିତପାବନ ବାନାଟି ଆମର ପବନର ଗତିର ବିପରୀତ ଦିଗରେ ଉଡ଼େ। ଆଜିର ଭିଡ଼ିଓଟି ଦେଖିଲେ ଆପଣ ନିଜେ ଏଇଟା realise କରିପାରିବେ ଯେ ସତରେ ପବନର ଗତିର ବିପରୀତ ଦିଗରେ Nilachakra ଉପରେ ଥିବା ପତିତପାବନ ବାନାଟି ଉଡ଼ୁଛି। ଗଛପତ୍ର ଆଉ ତଳେ ଥିବା ଯେତେକ ବାନା ଅଛି, ସବୁ ଗୋଟେ ଡିରେକ୍ସନରେ ଉଡ଼ୁଥାଏ ଆଉ Nilachakra ବାନାଟି ଗୋଟେ ଅଲଗା ଡିରେକ୍ସନରେ ହିଁ ଉଡ଼ୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, like କରିଦେବେ, comment କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯଦି ନୂଆ visit କରୁଛନ୍ତି, ଆମ ଚ୍ୟାନେଲକୁ subscribe କରିନେବେ, ପାଖରେ ଥିବା bail ବଟନକୁ press କରିଦେବେ। ଚାଲନ୍ତୁ ତାହେଲେ ଡେରି ନକରି enjoy କରିନେବା ସାହିଯାତର part 2 ବ୍ଲଗ୍ଟି। ସେଟା Markandeshwar ସାହିର ସାହିଯାତ।